ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରାଜ୍ୟ କ୍ୟାବିନେଟ୍ରେ ସୋମବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ଚିଠା ପ୍ରସ୍ତାବକୁ ମୋହର କରିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭୁବନେଶ୍ୱରରେ ଜନସଂଖ୍ୟା ବଢ଼ିଛି, ଏଠାରେ ପାନୀୟ ଜଳର ଚାହିଦା ମଧ୍ୟ ବଢ଼ିଛି। ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 MLD water treatment ପ୍ଲାଣ୍ଟକୁ ଅନୁମୋଦନ କରାଯାଇଛି। 2023କୁ ଲକ୍ଷ୍ୟ ରଖି ଏହା ନିର୍ମାଣ କରାଯାଇଛି। ଏଥିପାଇଁ 286 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। କେନ୍ଦୁଝରରେ ଉନ୍ନତମାନର ଚିକିତ୍ସା ସୁବିଧା ମିଳିପାରିବ, ଜିଲ୍ଲାବାସୀଙ୍କୁ ଆଉ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ଏକଥା କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଡିକାଲ କଲେଜ ସହ ଏକ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ଏବଂ ନର୍ସିଂ କଲେଜ ପାଇଁ ଭିତ୍ତିଭୂମି ଦିଆଯାଇଛି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଗସ୍ତ କରି ସେଠାରେ ନବନିର୍ମିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଲୋକାର୍ପଣ କରିବା ପରେ ଏହା କହିଛନ୍ତି। କେନ୍ଦୁଝରରେ ମେଡିକାଲ କଲେଜ ନିର୍ମାଣ ଦ୍ୱାରା ଡାକ୍ତର ଅଭାବ ଦୂର ହେବ ସହିତ ଜିଲ୍ଲାରେ ଉନ୍ନତମାନର ଚିକିତ୍ସା ସୁବିଧା ମିଳିପାରିବ ଏବଂ ଜିଲ୍ଲାବାସୀ ଆଉ କଟକ ଭୁବନେଶ୍ୱର ଯାଇ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ରାଜ୍ୟରେ ଚାଲିଥିବା ରୁଦ୍ଧଦ୍ୱାର ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ଏକଥା କହିଲେ ବିଜୟ ପଟ୍ଟନାୟକ। ଆଜି ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ କହିଛନ୍ତି, ଲୋକମାନେ ଯେଉଁ ସରକାରଙ୍କୁ ଭୋଟ ଦେଇ ଜିତାଇଛନ୍ତି, ସେହି ଲୋକମାନଙ୍କ କଥା ସରକାର ଶୁଣିପାରୁନାହାନ୍ତି। ବିଧାୟକଙ୍କ ପାଖକୁ କୌଣସି ଲୋକ ଅସୁବିଧା ନେଇଗଲେ ସେ ତାଙ୍କ ହାତରେ କିଛି ନାହିଁ ବୋଲି କହୁଛନ୍ତି। ସେହିପରି ମନ୍ତ୍ରୀମାନେ ମଧ୍ୟ ସମାନ କଥା କହୁଛନ୍ତି। ଏବେ ତୃତୀୟ ମହଲା ଦ୍ୱାରା ସବୁକିଛି ନିୟନ୍ତ୍ରିତ ହେଉଛି। ଯେଉଁଠି ଲୋକସେବା ଭବନ ଆଉ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ମନା ହେଉଛି, ସେଠି ଲୋକଙ୍କ ସ୍ୱର କେମିତି ଶୁଭିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନେତାମାନେ ଯଦି ଲୋକଙ୍କ ସହ ମିଶିବେନି, ସେମାନଙ୍କ ଗୁହାରି ଶୁଣିବେନି, ତେବେ ଏହାକୁ ଗଣତନ୍ତ୍ର କେମିତି କୁହାଯିବ ବୋଲି କହିଛନ୍ତି। ବିଜେଡି ନେତା ରବି ନାରାୟଣ ନନ୍ଦ ଅସୁସ୍ଥ, ବିଶାଖାପାଟଣା ସ୍ଥାନାନ୍ତର। ରାଜ୍ୟର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବିଜୁ ଜନତା ଦଳର ନେତା ରବି ନାରାୟଣ ନନ୍ଦ ଅସୁସ୍ଥ ହୋଇଛନ୍ତି। ରବିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପ୍ରଥମେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଗାଈ ମଇଁଷିଙ୍କ ମୃତ୍ୟୁ ଘଟିଲେ ଦୁଗ୍ଧ ଚାଷୀଙ୍କୁ ମିଳିବ 40,000 ଟଙ୍କା, ସରକାର କଲେ ନୂଆ ଯୋଜନା। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା, ବିଭିନ୍ନ ପ୍ରକାରର ରୋଗ କାରଣରୁ କିଛି ଗୃହପାଳିତ ପଶୁଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ତେବେ ପଶୁପାଳକଙ୍କ ପାଇଁ ଏକ ନୂତନ ଯୋଜନା ଲାଗୁ କରାଯାଇଛି, ଯାହାକି ଏହି ଯୋଜନା ମାଧ୍ୟମରେ ପଶୁପାଳକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହି ଯୋଜନାରେ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ 40,000 ଟଙ୍କା ପ୍ରଦାନ କରାଯିବ। ରାଜ୍ୟରେ ଭିଭିଆଇପି ସୁରକ୍ଷା ଚିନ୍ତା, ନୂତନ ସୁରକ୍ଷା ଯୋଜନାକୁ ଅନୁମୋଦନ କଲେ ଓଡ଼ିଶା ସରକାର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଭିଭିଆଇପି ମାନଙ୍କ ପାଇଁ ନୂତନ ସୁରକ୍ଷା ଡିଭିଜନ ଲାଗୁ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ଡିଭିଜନ ସୁରକ୍ଷା ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ନୂତନ ଡିଭିଜନ ସ୍ୱତନ୍ତ୍ର ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରିବ। ଏଥିଲାଗି ଏକ ନୂତନ ଗାଇଡ ବୁକ୍ ମଧ୍ୟ ରହିବ, ଯାହା କିଛି ଶୀର୍ଷ କାର୍ଯ୍ୟକର୍ତ୍ତାଙ୍କ ପାଇଁ ନିୟମ ପୁସ୍ତକ ଦ୍ୱାରା ପରିଚାଳିତ। ସମ୍ପ୍ରତି ଭୁବନେଶ୍ୱର ଏବଂ କଟକ ଡିସିପିମାନଙ୍କୁ ଟ୍ୱିନ୍ ସିଟିରେ ଦାୟିତ୍ୱ ଦିଆଯାଇଛି। ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟଦକ୍ଷତା ଓ ଗତିଶୀଳତା ବୃଦ୍ଧି ଯୋଜନା, ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଧାରାରେ ମିଶନ ଶକ୍ତି ମା'ମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରାଇବା ଲକ୍ଷ୍ୟରେ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ ନିୟୋଜିତ ଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। କିଛି ମାସର ବ୍ୟବଧାନ ପରେ ପୁଣି ଥରେ ମାଲକାନଗିରି ଜିଲ୍ଲାରେ ସାରଥୀ ଅନୁଗାମୀଙ୍କ ଦ୍ୱାରା ବାବାଙ୍କ ପାଦୁକା ଅଣାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିକ୍ରମା କରାଯିବା ସହ ଆଜି ମାଲକାନଗିରି ବ୍ଲକର ବରଜା ଗ୍ରାମର ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଅନୁଗାମୀଙ୍କ ସମାଗମ ହୋଇଥିଲା। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 2,30,000 କୋଟି ବଜେଟକୁ ମଞ୍ଜୁରୀ। ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ସୋମବାର ଆଗାମୀ ଆର୍ଥିକ ବର୍ଷର ବଜେଟକୁ ଅନୁମୋଦନ କରାଯାଇଛି। ଆର୍ଥିକ ବର୍ଷ 2023-24 ଲାଗି ପ୍ରାୟ 2,30,000 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି ଯେ ମନ୍ତ୍ରିପରିଷଦ ବୈଠକରେ 2023-24ର ସମୀକ୍ଷା କରାଯାଇଥିଲା। ଆର୍ଥିକ ବର୍ଷ 2023-24 ପାଇଁ ରାଜ୍ୟ ମନ୍ତ୍ରିପରିଷଦ ଅନୁମୋଦନ କରିଛନ୍ତି। ଅନୁମୋଦନ ହୋଇଥିବା ବଜେଟକୁ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନା କରାଯିବ। ମହିଳା ଆଇପିଏଲ୍ ନିଲାମୀ, ସ୍ମୃତି ମାନ୍ଦାନକୁ 3 କୋଟି 40 ଲକ୍ଷରେ କିଣିଲା ଆରସିବି। ଆରମ୍ଭ ହୋଇଛି ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ପ୍ରଥମ ସେଟ୍ରେ 7 ଜଣ ଖେଳାଳିଙ୍କୁ ନିଲାମ କରାଯାଇଛି। ଭାରତୀୟ ଓପନର ସ୍ମୃତି ମାନ୍ଦାନକୁ ଆରସିବି 3.80 କୋଟି ଟଙ୍କାରେ କିଣିଥିବା ବେଳେ ହରମନପ୍ରୀତ କୌରଙ୍କୁ ମୁମ୍ବାଇ 1.80 କୋଟି ଟଙ୍କାରେ କିଣିଛି। ସୋଫି ଡିଭାଇନକୁ ଆରସିବି 50 ଲକ୍ଷ ଟଙ୍କାରେ ଆସିଲେ ଗାର୍ଡନରଙ୍କୁ ଗୁଜୁରାଟ 3.2 କୋଟି ଟଙ୍କା ଓ ସୋଫି ଏକ୍ଲେଷ୍ଟୋନଙ୍କୁ ୟୁପି ୱାରିୟର୍ସ 1.80 କୋଟିରେ କିଣିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମରେ ସ୍ମୃତି ମାନ୍ଦାନଙ୍କ ସବୁଠାରୁ ଦାମୀ ଖେଳାଳି ବୋଲି କୁହାଯାଇଛି।
ଆଦାନୀ ହିଣ୍ଡେନବର୍ଗ ମାମଲାର ତଦନ୍ତ ପାଇଁ ପ୍ରସ୍ତୁତି ହେଲା, ଏସସିଙ୍କୁ ପଠାଇବ ଏକ୍ସପର୍ଟଙ୍କ ନାମ। ଆଦାନୀ ହିଣ୍ଡେନବର୍ଗ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହତା ନିଜର ପକ୍ଷ ରଖିଛନ୍ତି। ସେ ଏସସିଙ୍କୁ କହିଛନ୍ତି ଯେ ଯଦି ଏହି ମାମଲାର କୋର୍ଟ ଯାଞ୍ଚ କମିଟି ଗଠନ କରିବା ପାଇଁ ଚାହୁଁଥିବେ, ତେବେ ଆମକୁ କୌଣସି ଆପତ୍ତି ନାହିଁ। ତେବେ ଏହି ମାମଲାରେ ପୁଣି ଥରେ ସୋମବାର ଦିନ ସୁପ୍ରିମକୋର୍ଟରେ CJI justice D Y Chandrachud, justice CM Narasimha ଏବଂ ଜଷ୍ଟିସ୍ ଜେବି ପରଦିୱାଲାଙ୍କୁ ମଧ୍ୟରେ ବେଞ୍ଚ ଶୁଣାଣି କରିଛି। ଏଆଇଏଏସ୍ଏଲ୍ରେ ଖାଲି ପଡ଼ିଛି 148ଟି ପଦବୀ, ଶୀଘ୍ର କରନ୍ତୁ apply. Air India air transport services limited ତରଫରୁ 148ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ handyman, junior officer, customer service executive ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଯଥାଶୀଘ୍ର ଆବେଦନ କରିପାରିବେ। ପଞ୍ଚମରୁ ଦ୍ୱାଦଶ ପାସ୍ ସମସ୍ତଙ୍କ ପାଇଁ ଚାକିରିର ବଡ଼ ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ବର୍ତ୍ତମାନ ସମୟରେ ସବୁ ଗୋଟିଏ ଚାକିରି ଉପରେ ଭରସା ରଖିଛନ୍ତି, ଯେଉଁଠାରେ କିଛି ସୁଯୋଗ ମିଳିବା ଅପେକ୍ଷାରେ ରହିଛନ୍ତି। ତେବେ ଦେଶର ଯୁବାମାନଙ୍କର ଏହି ଆଶାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଆୟୋଜନ କରୁଛନ୍ତି, ଯାହା ମାଧ୍ୟମରେ ସମସ୍ତ ଯୁବବର୍ଗମାନେ ନିଜର ଯୋଗ୍ୟତା ଆଧାରରେ ଚାକିରିଟି ପାଇପାରିବେ। ତେବେ ଫେବୃଆରୀ 13ରୁ ଏହି ନିଯୁକ୍ତି ମେଳାର ଆରମ୍ଭ ହୋଇଯାଇଛି। ମୋଦିଙ୍କୁ ଭେଟିଲେ ମାସ୍ ଲେଫ୍ଟ କମେଡ଼ିଆନ୍ ଶ୍ରଦ୍ଧା, ମୋଦି କହିଲେ ଆଇଓ। ସୋସିଆଲ ମିଡିଆ ଲୋକପ୍ରିୟ ଚେହେରା ଶ୍ରଦ୍ଧା ଜୈନ, ଲୋକେ ତାଙ୍କୁ ଆଇଓ ନାମରେ ଜାଣନ୍ତି। ତାଙ୍କର ଅନେକ ପୋଷ୍ଟ ସୋସିଆଲ ମିଡିଆରେ ହଇଚଇ ମଚାଏ। କିନ୍ତୁ ଏଥର ପୋଷ୍ଟ କୌଣସି ପ୍ରସଙ୍ଗକୁ ନେଇ ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବା ଏକ ଫଟୋକୁ ନେଇ ତାଙ୍କ ଜୀବନର ଗର୍ବର ମୁହୂର୍ତ୍ତ ବୋଲି ଫଟୋ ପୋଷ୍ଟ କରିଛନ୍ତି।